ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ନଜର ପକାଇବା ପ୍ରଥମେ ହେଡଲାଇନ୍ସ। ଆଜିଠାରୁ କରୋନାର ମହାମୁକାବିଲା। ସୀମାନ୍ତ 10 ଜିଲ୍ଲାରେ ସନ୍ଧ୍ୟା 6ରୁ ନାଇଟ୍ କର୍ଫ୍ୟୁ। ଅନ୍ୟ 20 ଜିଲ୍ଲାର ସହରାଞ୍ଚଳରେ ରାତି 9ରୁ କଟକଣା। ସେପଟେ ସରକାର କହିଲେ ପ୍ରଶାସନ ରହୁଛି ସଜାଗ। କରୋନା ଲାଗି ବଢ଼ିଲା କଟକଣା। ଆସନ୍ତା 19ରୁ ସବୁ ଉଚ୍ଚ ଶିକ୍ଷାନୁଷ୍ଠାନ ବନ୍ଦ ହେବନି। କ୍ଲାସ ଓ ପରୀକ୍ଷା। ସ୍ପୋର୍ଟସ ହଷ୍ଟେଲ ସମେତ ସବୁ ହଷ୍ଟେଲ ବନ୍ଦ ରହିବା ପାଇଁ ନିର୍ଦ୍ଦେଶ। ସେପଟେ ଆଇସିଏସ୍ଇ ଦଶମ ଦ୍ୱାଦଶ ପରୀକ୍ଷା ସ୍ଥଗିତ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପ୍ରଚାରକୁ ନେଇ ଲାଗିଲା କଟକଣା। ଏଣିକି ଭୋଟ ଗ୍ରହଣର 72 ଘଣ୍ଟା ପୂର୍ବରୁ ବନ୍ଦ ହେବ ପ୍ରଚାର। ସନ୍ଧ୍ୟା 7ରୁ ସକାଳ 10ଟା ପର୍ଯ୍ୟନ୍ତ ପ୍ରଚାର ମନା। ଛତିଶା ନିଯୋଗ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଶନି ଓ ରବିବାର ବନ୍ଦ ରହିବ ଶ୍ରୀମନ୍ଦିର। ଭକ୍ତଙ୍କ ଲାଗି ବାଧ୍ୟତାମୂଳକ ଆରଟିପିସିଆର ଟେଷ୍ଟ ରିପୋର୍ଟ। କୁମ୍ଭମେଳା ଯାଇଥିବା ସେବାୟତଙ୍କ ହେବ ଟେଷ୍ଟ। ଆଜିଠାରୁ 7 ଦିନିଆ ରିମାଣ୍ଡରେ ଯିବ ହାଇଦର। କଟକ ସିଟି ଜେଏମ୍ଏଫ୍ସି ଦେଲେ ଅନୁମତି। ଫିଟିବ ଫେରାର ପଛର ଗୁରୁତ୍ୱ ରହସ୍ୟ। ଚୌଦ୍ୱାର ଜେଲରେ ରହିବ ଗ୍ୟାଙ୍ଗଷ୍ଟର। ଏବେଠୁ ଆସିଲା ଖୁସି ଖବର। ଚଳିତ ବର୍ଷ ମୌସୁମୀ ରହିବ ସ୍ୱାଭାବିକ। ଠିକ୍ ସମୟରେ ପହଞ୍ଚିବ କେରଳରେ। 98% ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଚାଷୀ ଖୁସ୍। ଆସିବା ଖବର ଭିତରକୁ। ରାଜ୍ୟରେ ବଢୁଥିବା କୋଭିଡ ସଂକ୍ରମଣ ମାମଲାକୁ ନେଇ କଡ଼ା ପଦକ୍ଷେପ। ସୀମାନ୍ତ 10ଟି ଜିଲ୍ଲାରେ ସନ୍ଧ୍ୟା 6ରୁ ଭୋର 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି ସରକାର। ସେହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି। ଅନ୍ୟ 20 ଜିଲ୍ଲାର ସମସ୍ତ ସହରାଞ୍ଚଳରେ ରାତ୍ରିକାଳୀନ କର୍ଫ୍ୟୁ ରାତି 9ରୁ ସକାଳ 5ଟା ଯାଏଁ ଲାଗୁ ହେବ। ସେହିପରି ସମ୍ପୃକ୍ତ 10 ଜିଲ୍ଲାର ଶନିବାର ଓ ରବିବାର ସଟ୍ଡାଉନ୍ ହେବ। ଆସନ୍ତା ସୋମବାରଠାରୁ ଆନ୍ତରାଜ୍ୟ ବସ୍ ଚଳାଚଳକୁ ସମ୍ପୂର୍ଣ୍ଣ ବାତିଲ କରାଯିବ। ରାଜ୍ୟ ଭିତରେ ବସ୍ ଚଳାଚଳ କରିବ। ତେବେ ବସ୍ରେ ଛିଡ଼ା ହୋଇ କୌଣସି ଯାତ୍ରୀ ଯାଇପାରିବେ ନାହିଁ। କେବଳ ବସ୍ରେ ସିଟ୍ ଯେତିକି ସେହି ସଂଖ୍ୟକ ଯାତ୍ରୀ ଯିବେ। ଟ୍ୟାକ୍ସି, ଅଟୋରିକ୍ସାରେ ସର୍ବାଧିକ 2 ଜଣ ଯାତ୍ରୀଙ୍କୁ ଯିବା ପାଇଁ ଅନୁମତି ମିଳିବ। ସିନେମା ହଲ୍ରେ ସିଟ୍ କ୍ଷମତାର 50% ଆସନରେ ଦର୍ଶକଙ୍କୁ ଅନୁମତି ମିଳିବ। ଅପେରା ଓ ଯାତ୍ରା 1000 ଲୋକଙ୍କୁ ନେଇ ଚାଲିପାରିବ। ତେବେ ସ୍ଥାନୀୟ ଜିଲ୍ଲାପାଳମାନେ ସ୍ଥିତିକୁ ଚାହିଁ ଏହି ଯାତ୍ରା ଅପେରା ପାଇଁ ଅନୁମତି ଦେବେ। ରାଜ୍ୟର ସମସ୍ତ ସରକାରୀ ଅଫିସଗୁଡ଼ିକରେ ସର୍ବାଧିକ 25% କର୍ମଚାରୀଙ୍କୁ ନେଇ କାମ ଚାଲିବ। ଏଥିପାଇଁ ସାଧାରଣ ପ୍ରଶାସନ ବିଭାଗ ସ୍ୱତନ୍ତ୍ର ଭାବେ ନିର୍ଦ୍ଦେଶନାମା ଜାରି କରିବ। ତାଛଡ଼ା ଘରୋଇ ସଂସ୍ଥାର ଅଫିସଗୁଡ଼ିକ ଓ ବ୍ୟାଙ୍କଗୁଡ଼ିକରେ ଯଥାସମ୍ଭବ କମ୍ କର୍ମଚାରୀ ହୋଇପାରିବେ, ସେଥିରେ କାମ କରିବେ। ସେହିପରି ଧାର୍ମିକ, ସାଂସ୍କୃତିକ, ରାଜନୈତିକ ସଭା, ଶୋଭାଯାତ୍ରା ଉପରେ ସମ୍ପୂର୍ଣ୍ଣ କଟକଣା ଜାରି ହୋଇଛି। ମନ୍ଦିରରେ କେବଳ ସେବକଙ୍କୁ ନେଇ ନୀତିକାନ୍ତି ପାଳନ ହେବ। ଭକ୍ତମାନଙ୍କ ପାଇଁ ମନ୍ଦିର ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ଜିଲ୍ଲାପାଳମାନେ ଧାର୍ମିକ ଅନୁଷ୍ଠାନ ସ୍ଥିତିକୁ ଦେଖି ଆବଶ୍ୟକ ନିଷ୍ପତ୍ତି ନେବେ। ହାଟ ବଜାରରେ ପୂର୍ବଭଳି ବ୍ୟବସାୟୀମାନେ ଦୂରେଇ ବସି ବ୍ୟବସାୟ କରିବେ। ଯେଉଁମାନେ ଏହି ନିୟମକୁ ଅମାନ୍ୟ କରିବେ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଆଇସିଏସ୍ଇ ଦଶମ ଦ୍ୱାଦଶ ପରୀକ୍ଷା ସ୍ଥଗିତ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନିଆଗଲା ନିଷ୍ପତ୍ତି। ଦେଶରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଥିବା ବେଳେ ଏହାର ପ୍ରଭାବ ଶିକ୍ଷା ବ୍ୟବସ୍ଥା ଉପରେ ପଡ଼ିଛି। ଫଳରେ Council for the Indian School Certificate Examination CISCE ICSE ଦଶମ ଏବଂ ଆଇସିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷା ସ୍ଥଗିତ କରିବାକୁ ନିଷ୍ପତ୍ତି ନେଇଛି। ଜୁନ୍ ମାସର ପ୍ରଥମ ସପ୍ତାହରେ ନୂଆ ପରୀକ୍ଷା ତାରିଖ ପାଇଁ ନିଷ୍ପତ୍ତି ହେବା ନେଇ କେନ୍ଦ୍ରୀୟ ଶିକ୍ଷା ବୋର୍ଡ ପକ୍ଷରୁ ସୂଚନା ମିଳିଛି। ପୂର୍ବରୁ ପରୀକ୍ଷା କାର୍ଯ୍ୟକ୍ରମ ଅନୁସାରେ ଆଇସିଏସ୍ଇ ଦଶମ ପରୀକ୍ଷା ମେ 4ରୁ ଜୁନ୍ 7 ମଧ୍ୟରେ ହେବାକୁ ସମୟ ସ୍ଥିର କରାଯାଇଥିବା ବେଳେ ଆଇସିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷା ଏପ୍ରିଲ 8ରୁ ଜୁନ୍ 18 ମଧ୍ୟରେ ହେବାକୁ ତାରିଖ ଧାର୍ଯ୍ୟ କରାଯାଇଥିଲା। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଆସନ୍ତା ସୋମବାରଠାରୁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ, କଲେଜର ପରୀକ୍ଷା, ଅଫଲାଇନ୍ ପାଠପଢ଼ା ବନ୍ଦ ରହିବ। 19 ତାରିଖ ସୁଦ୍ଧା ସମସ୍ତ ହଷ୍ଟେଲ ଖାଲି କରିବା ପାଇଁ ନିର୍ଦ୍ଦେଶ ହୋଇଛି। ସିଲାବସ୍ ଶେଷ ହେବା ପର୍ଯ୍ୟନ୍ତ ଅନଲାଇନରେ କ୍ଲାସ୍ କରାଯିବ। ସମସ୍ତ ଉଚ୍ଚଶିକ୍ଷା ଅନୁଷ୍ଠାନରେ 50% ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀଙ୍କୁ ନେଇ ଚାଲିବ। ରୋଟେସନ ଭିତ୍ତିରେ ଅଫିସ, ଏକାଡେମିକ୍, ପ୍ରଶାସନିକ କାର୍ଯ୍ୟ ହେବ। ଶିକ୍ଷକମାନେ ଅନଲାଇନରେ କ୍ଲାସ୍ ନେବେ। ଯେଉଁମାନେ ଅଫିସ ନ ଆସିବେ, ଘରେ ରହି କାମ କରିପାରିବେ। ଜରୁରୀ ଆବଶ୍ୟକତା ପଡ଼ିଲେ ଯେଉଁମାନେ ଘରେ ରହି କାମ କରୁଛନ୍ତି, ସେମାନଙ୍କୁ ଡକାଯାଇପାରିବ। ମେଡିକାଲ ସମ୍ପୃକ୍ତ ପାଠ୍ୟକ୍ରମରେ ଏହା ଲାଗୁ କରାଯିବ ନାହିଁ। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶ ଅନୁଯାୟୀ ଏହି ନିୟମ କାର୍ଯ୍ୟକାରୀ କରାଯିବ।
ସେପଟେ ଦିନକୁ ଦିନ ଦେଶରେ କରୋନା ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଅନେକ ରାଜ୍ୟରେ ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି କରାଯାଇଛି। ଫଳରେ ନିର୍ବାଚନ ଆୟୋଗ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ବାକି ଥିବା ତିନୋଟି ପର୍ଯ୍ୟାୟ ନିର୍ବାଚନ ପାଇଁ ଜାରି କଟକଣା କରାଯାଇଛି। ଏଣିକି ଭୋଟ ଗ୍ରହଣର 72 ଘଣ୍ଟା ପୂର୍ବରୁ ବନ୍ଦ ହେବ ନିର୍ବାଚନ ପ୍ରଚାର। ପୂର୍ବରୁ 48 ଘଣ୍ଟା ରହିଥିଲା ଏହି ସମୟସୀମା। ଅନ୍ୟପଟେ ନିର୍ବାଚନ କମିଶନ ଦୈନିକ ପ୍ରଚାରରେ ମଧ୍ୟ କାଣ୍ଟଛାଣ୍ଟ କରିଛନ୍ତି। ସନ୍ଧ୍ୟା 7ରୁ ସକାଳ 10 ଯାଏଁ ବନ୍ଦ ରହିବ ନିର୍ବାଚନ ପ୍ରଚାର। ଆୟୋଗ ସମସ୍ତ ପ୍ରାର୍ଥୀ ଏବଂ ରାଜନୈତିକ ପାର୍ଟିକୁ କରୋନା ଗାଇଡଲାଇନ୍ କଡ଼ାକଡ଼ି ପାଳନ କରିବାକୁ ପରାମର୍ଶ ଦେଇଛନ୍ତି। ଏହାର ଉଲ୍ଲଂଘନ ହେଲେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ କହିଛନ୍ତି ନିର୍ବାଚନ କମିଶନ। ଆସନ୍ତା 24ରୁ ପ୍ରତି ଶନି ଓ ରବିବାର ବନ୍ଦ ରହିବ ଶ୍ରୀମନ୍ଦିର। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ନିଆଯାଇଛି ନିଷ୍ପତ୍ତି। ପୁରୀ ବାହାରର ଭକ୍ତଙ୍କ ପାଇଁ 72 ଘଣ୍ଟାର ଆରଟିପିସିଆର ନେଗେଟିଭ୍ ରିପୋର୍ଟ କିମ୍ବା ଦୁଇ ପର୍ଯ୍ୟାୟ ଟିକାକରଣକୁ ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଛି। କୋଭିଡ ଆକ୍ରାନ୍ତ ସେବାୟତଙ୍କ ପାଇଁ ପୁନଃ ନୀଳାଚଳ ଭକ୍ତ ନିବାସରେ କୋଭିଡ କେୟାର ହୋମ୍ କାର୍ଯ୍ୟକ୍ରମ ହୋଇଛି।
36 ନିଯୋଗ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆସନ୍ତା 24ରୁ ପ୍ରତି ଶନିବାର ଓ ରବିବାର ବନ୍ଦ ରହିବ ଶ୍ରୀମନ୍ଦିର। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାକୁ ନେଇ ସ୍ୱତନ୍ତ୍ର ଏସ୍ଓପି ମଧ୍ୟ ହୋଇଛି। ପୁରୀ ସହର ବ୍ୟତୀତ ବାହାର ଭକ୍ତଙ୍କ ପାଇଁ କରାଯାଇଛି ଆରଟିପିସିଆର ନେଗେଟିଭ ପ୍ରମାଣପତ୍ର ଅଥବା ଟିକାର ଦୁଇଟି ଡୋଜ୍ ନେଇଥିବା ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଛି।
ଆମ ଭାବରେ ନିଷ୍ପତ୍ତି ନିଆଗଲା ଯେ କୋଭିଡ ଯେଉଁଭଳି ଭାବେ ବଢ଼ିଛି, ଶନିବାର ରବିବାର 2 ଦିନ ଭକ୍ତମାନଙ୍କ ପାଇଁ ଦର୍ଶନ ବନ୍ଦ କରାଯିବ। ଚିଫ୍ କହିଲେ ଯେ ଅନ୍ୟ 5 ଦିନ ଆମେ ଦେଖିବା, ଆଗାମୀ ଦିନରେ ଯାହା ଯଦି ଅଧିକା ହୁଏ କ'ଣ ଡିସିସନ୍ ନିଆଯିବ। କିନ୍ତୁ ବର୍ତ୍ତମାନ ପାଇଁ ଏ ଶନି ଆସନ୍ତା ଶନିବାର ଛାଡ଼ି ନେକ୍ସଟ ଶନିବାର ରବିବାରଠୁ ବନ୍ଦ କରାଯିବ, 2 ଦିନ ଧରି ଦର୍ଶନ ବନ୍ଦ କରାଯିବ।
କୋଭିଡ କଟକଣା ଉପରେ ବହୁତ ପ୍ରକାର ନିଷ୍ପତ୍ତି ନିଆଯାଇଛି। ସର୍ବପ୍ରଥମେ ହେଉଛି ଯେ ଶନି ରବିବାର ଜଗନ୍ନାଥ ମନ୍ଦିରକୁ ରବିବାର ବନ୍ଦ ଥିଲା, ତ ଶନିବାରକୁ ବନ୍ଦ କରାଗଲା। ଆଉ ଦ୍ୱିତୀୟ ଜିନିଷଟି ହେଉଛି ସମସ୍ତେ ମାସ୍କ ପିନ୍ଧିବେ, ସେବାୟତମାନେ ମାସ୍କ ପିନ୍ଧିବେ, ଭକ୍ତମାନେ ବି ମାସ୍କ ପିନ୍ଧିବେ, ସାମାଜିକ ଦୂରତା ରଖିବେ ଏବଂ ଯାହା ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅଛି ଆମେ ସମସ୍ତେ ତାକୁ ମାନିବାକୁ ପଡ଼ିବ। ଏବଂ ଯେଉଁମାନେ ସେବାୟତମାନେ ହରିଦ୍ୱାର ଯାଇଛନ୍ତି ସେମାନେ କେମିତି ନେଗେଟିଭ୍ ଟେଷ୍ଟ ହେବ, ଭକ୍ତମାନଙ୍କର ବି ନେଗେଟିଭ୍ ଟେଷ୍ଟ ହେବ, କାହିଁକିନା ଏ ଯେଉଁ ଦ୍ୱିତୀୟ ଲହରୀ ଆସିଛି ବ୍ୟାପକ ଭାବରେ ସଂକ୍ରମଣ ବ୍ୟାପୁଛି।
ସେପଟେ କୁମ୍ଭମେଳା ଯାଇଥିବା ଶତାଧିକ ସେବାୟତଙ୍କର ହେବ କୋଭିଡ ଟେଷ୍ଟ। ସାନିଟାଇଜର ଓ ମାସ୍କ ବ୍ୟବହାର ଉପରେ କଡ଼ା କଟକଣା ଜାରି କରାଯାଇଛି। ଭିତର କାଠ ପରିବର୍ତ୍ତେ ବାହାର କାଠ ନିକଟରୁ ହେବ ସର୍ବସାଧାରଣ ଦର୍ଶନ। ଶ୍ରୀମନ୍ଦିର ଭିତରେ କୋଭିଡ ଗାଇଡଲାଇନ ଅନୁପାଳନ ନେଇ ଗଠନ ହେବ ତିନୋଟି ଟିମ୍। ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନ ପକ୍ଷରୁ ତିନୋଟି ଟିମ୍ ମିଳିତ ଭାବେ ଏନଫୋର୍ସମେଣ୍ଟ କରିବେ। ସପ୍ତାହରେ 2 ଦିନ ଅର୍ଥାତ୍ ଶନିବାର ଓ ରବିବାର ଶ୍ରୀମନ୍ଦିର ବନ୍ଦ ରହିବ। ଏହି ସମୟରେ ଶ୍ରୀମନ୍ଦିର ଭିତର ବେଢ଼ା, ସ୍ୱତନ୍ତ୍ର ବ୍ୟାରିକେଡ, ବଡ଼ଦାଣ୍ଡ ଆଦି ସାନିଟାଇଜ କରାଯିବ। ସେପଟେ କୋଭିଡ ଆକ୍ରାନ୍ତ ସେବାୟତଙ୍କ ପାଇଁ ପୁନଃ କାର୍ଯ୍ୟକ୍ଷମ ହେବ କୋଭିଡ କେୟାର ସେଣ୍ଟର। ନୀଳାଚଳ ଭକ୍ତ ନିବାସରେ ଏହା କରାଯିବ।
ନିହାତି ଏଇଟା ଗୋଟେ ରାଜ୍ୟ ସରକାର ତରଫରୁ ଗୋଟେ ଭଲ ପଦକ୍ଷେପ ନିଆହେଇଛି ଯେ ଆଗାମୀ ଶନିବାର ରବିବାର ମାନେ 24 ତାରିଖ ପରେ ସବୁଦିନ ବନ୍ଦ ହିଁ ରହିବ। ଆଉ ଯେଉଁମାନେ ବି ଆସିବେ ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ, ସେମାନେ କୋଭିଡର ନିୟମ ଅନୁସାରେ ତାଙ୍କୁ ପ୍ରପର ଗାଇଡ଼ଲାଇନ୍ ହିସାବରେ ଆସିବାକୁ ପଡ଼ିବ, ନେଗେଟିଭ ରିପୋର୍ଟ ବି ନେଇକି ଆସିବାକୁ ପଡ଼ିବ।
नेगेटिव रिपोर्ट्स लेके आने से माने वो किसको किसको कोरोना है कि नहीं, वो नेगेटिव रिपोर्ट में जान जाएंगे, इसलिए प्रॉब्लम कुछ भी नहीं होगा, सेफ रहेंगे सब।
24 ତାରିଖ ପରଠାରୁ ଶ୍ରୀମନ୍ଦିର ସପ୍ତାହରେ 5 ଦିନ ଭକ୍ତଙ୍କ ପାଇଁ ଖୋଲା ରହିବ। କରୋନା ପରିସ୍ଥିତିକୁ ଦେଖି ଶ୍ରୀମନ୍ଦିର ପାଇଁ ପରବର୍ତ୍ତୀ ନିଷ୍ପତ୍ତି ମଧ୍ୟ ନିଆଯିବ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ରାଜ୍ୟର ଧାମରା ନଦୀରେ 110 କୋଟି ଟଙ୍କା ବ୍ୟୟରେ ହେଉଥିବା ଆରୋ ପ୍ୟାକ୍ସ ଜେଟି ପ୍ରକଳ୍ପ ଭଦ୍ରକ କେନ୍ଦ୍ରାପଡ଼ାର ବିକାଶର ଗତିକୁ ତ୍ୱରାନ୍ୱିତ କରିବ ବୋଲି ଟ୍ୱିଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ବିକାଶ ପାଇଁ ନିରନ୍ତର ଦୃଷ୍ଟି ଦେଉଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ବନ୍ଦର, ଜାହାଜ ଚଳାଚଳ ଏବଂ ଜଳପଥ ମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କୁ ଶ୍ରୀ ପ୍ରଧାନ ଧନ୍ୟବାଦ ଜଣାଇଛନ୍ତି। ଶ୍ରୀ ପ୍ରଧାନ ଟ୍ୱିଟ୍ କରିଛନ୍ତି ଯେ ଏକବିଂଶ ଶତାବ୍ଦୀର ଭିତ୍ତିଭୂମିର ବିକାଶ ଏବଂ ଜଳପଥରେ ଥିବା ସମ୍ଭାବନାର ସମ୍ପୂର୍ଣ୍ଣ ବ୍ୟବହାର ପାଇଁ ଭାରତ ସରକାର ନିରନ୍ତର ଉଦ୍ୟମ କରୁଛନ୍ତି। ଧାମରା ନଦୀରେ ଆରୋପ୍ୟାକ୍ସ ଜେଟି ନିର୍ମାଣ ତଥା ଆନୁଷଙ୍ଗିକ ଭିତ୍ତିଭୂମି ପ୍ରସ୍ତୁତ କରିବା ପାଇଁ ଭାରତ ସରକାରଙ୍କ ବନ୍ଦର ଜାହାଜ ଚଳାଚଳ ଜଳମାର୍ଗ ମନ୍ତ୍ରଣାଳୟ ପକ୍ଷରୁ ମଞ୍ଜୁରୀ ଦିଆଯାଇଛି। ଏହି ପ୍ରକଳ୍ପ ଭଦ୍ରକ ଏବଂ କେନ୍ଦ୍ରାପଡ଼ାରେ ଯୋଗାଯୋଗକୁ ମଜବୁତ କରିବା ସହ ଯାତାୟାତ ସମୟକୁ ହ୍ରାସ କରିବ ଏବଂ ସ୍ଥାନୀୟ ଅଞ୍ଚଳରେ ନିଯୁକ୍ତି ସୃଷ୍ଟି ହେବ। ଉପରମୁହାଁ ସଂକ୍ରମଣ, ବିଶେଷଜ୍ଞଙ୍କ ଆକଳନ ସ୍ଥିତି ବେକାବୁ ହୋଇପାରେ। ସଂକ୍ରମଣର ଭୟାବହତାକୁ ଦୃଷ୍ଟିରେ ରଖି ଅକ୍ସିଜେନ୍, ଭେଣ୍ଟିଲେଟର ଭଳି ଜରୁରୀ ଏବଂ ଅତି ଆବଶ୍ୟକତା ଜିନିଷ ସବୁକୁ ମହଜୁଦ କରି ରଖିଛନ୍ତି। ସେପଟେ ଟିକା ଅଭାବରୁ 700 ଟିକାକରଣ କେନ୍ଦ୍ରରେ ବନ୍ଦ ହେବ ଟିକାଦାନ। ଏଥିରେ ଯୁବଗୋଷ୍ଠୀ ଅଧିକ ସଂକ୍ରମିତ ହେଉଛନ୍ତି।
କରୋନାର ମୁକାବିଲା ଲାଗି ଜାରି ହେବ ନାଇଟ୍ କର୍ଫ୍ୟୁ, ଚାଲିବ ସାପ୍ତାହିକ ସଟଡାଉନ। ହସ୍ପିଟାଲ ଆଇସିୟୁ, ଭେଣ୍ଟିଲେଟର ସବୁକୁ ପ୍ରସ୍ତୁତ କରି ରଖିଛନ୍ତି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା ଅନୁସାରେ ଗତବର୍ଷ ତୁଳନାରେ ଏଥର 10 ଗୁଣା ଅଧିକ ମହଜୁଦ ରଖାଯିବ। ବେସରକାରୀ ମେଡିକାଲରେ 338 ଥିଲା, ଏବେ 555 ଭେଣ୍ଟିଲେଟର ରଖିବା ପାଇଁ ପ୍ରସ୍ତୁତି ଚାଲିଛି। ସରକାରୀ ମେଡିକାଲରେ 108 ଥିଲା, 423 ଭେଣ୍ଟିଲେଟର ରଖିବା ପାଇଁ ପ୍ରସ୍ତୁତି ଚାଲିଛି। ରାଜ୍ୟର ତିନୋଟି ପ୍ରମୁଖ ମେଡିକାଲ କଲେଜରେ 2ରୁ 3 ଗୁଣା ବେଡ୍ ବୃଦ୍ଧି କରାଯିବ। ପଞ୍ଚାୟତରେ ସିସି ସେଣ୍ଟରକୁ ପ୍ରସ୍ତୁତ ରଖିବା ପାଇଁ କୁହାଯାଇଛି। ସେହିପରି ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି, ଲୋକ ସଚେତନ ନହେଲେ ଆଗକୁ ସଂକ୍ରମଣ ଅଧିକ ହେବ। ଫାଷ୍ଟ ୱେଭ୍ ଧୀରେ ଧୀରେ ବ୍ୟାପୁଥିଲା, କିନ୍ତୁ ସେକେଣ୍ଡ ୱେଭ୍ ଜୋରରେ ବ୍ୟାପୁଛି। ବୟସ୍କଙ୍କ ଅପେକ୍ଷା ଯୁବଗୋଷ୍ଠୀଙ୍କୁ କରୋନା ଅଧିକ ହେଉଛି। ସଂକ୍ରମଣ ଆଗକୁ ଆହୁରି ବଢ଼ିପାରେ।
ଯୋଉ ବର୍ତ୍ତମାନ କାଲି ଆମର ଡିସାଇଡ୍ ହେଇଛି, ଆପଣ କହୁଛନ୍ତି ଅକ୍ସିଜେନ କଥା, ଆମେ ବର୍ତ୍ତମାନ କେତେ ରିକ୍ୱାରମେଣ୍ଟ ଅକ୍ସିଜେନ ସେଟାକୁ ଦେଖିକି ଚିନ୍ତା କରୁନୁ। ଆମେ ଚିନ୍ତା କରୁଛୁ ଯେତେବେଳେ ପିକ୍ ହେଇଥିଲା ଆମ ଓଡ଼ିଶାରେ ଗଲା ବର୍ଷ, ସେତେବେଳେ ଯେତିକି ଅକ୍ସିଜେନ ଦରକାର ହେଉଥିଲା ତାର 10 ଗୁଣ ଅକ୍ସିଜେନ ଆମେ ମହଜୁଦ ରଖିବୁ। ଆମର ଯେତିକି ଜେନେରାଲ ବେଡ୍ ଅଛି ଆମେ ତାକୁ ଅଧିକା କରିବୁ, ସେ ପ୍ରୋସେସ୍ ବି ଆରମ୍ଭ ହୋଇଗଲାଣି। ଯେତିକି ଭେଣ୍ଟିଲେଟର ଅଛି ତାଠୁ ଆମେ ଏରାଉଣ୍ଡ ମନେକର 338 ଭେଣ୍ଟିଲେଟର ଥିଲା, ଆମେ ପାଖାପାଖି ଏନେ 555ଟି ଭେଣ୍ଟିଲେଟର କରିବାକୁ ଚେଷ୍ଟା କରୁଛୁ। ତା ସାଙ୍ଗରେ ଯେଉଁ ହାଇ ଡେଫିନେସନ ୱାର୍ଡ ଥାଏ, ଯେଉଁଟା ଆଇସିୟୁ ଆଉ ନର୍ମାଲ ବେଡ୍ ମଝିରେ ହାଇ ଡିପେଣ୍ଡେନ୍ସି ୟୁନିଟ୍ରେ ଥାଏ, ସେଇ ଡିପେଣ୍ଡେନ୍ସି ୟୁନିଟ୍ ଆମେ ମେଡ଼ିକାଲ କଲେଜ ମାନଙ୍କରେ ଖୋଲୁଛୁ, ଆଉ ପ୍ରାଇଭେଟ ଯେତିକି ଫେସିଲିଟି ଅଛି ସେମାନଙ୍କୁ ବି କରୁଛୁ ଆମେ ଖୋଲିବାକୁ।
ଆପଣ ଦେଖନ୍ତୁ ଯେ ଯେଉଁ ଜାଗାରେ ମାନେ ଅନ୍ୟ ରାଜ୍ୟରୁ ଲୋକ ଆସିବାର ସମ୍ଭାବନା ବେଶୀ ଅଛି, ସେଇ ରାଜ୍ୟରେ ବଢ଼ିଛି। ଫର୍ ଏକ୍ଜାମ୍ପଲ୍ ବର୍ଡ଼ର ଡିଷ୍ଟ୍ରିକ୍ଟ ଗୁଡ଼ା ଆପଣ ଜାଣିଛନ୍ତି, ଛତିଶଗଡ଼ରେ ସେଇଟା ବଢ଼ିକି ଅଛି। ତେଣୁ ସେ ବର୍ଡ଼ରଟା ଟୋଟାଲି ପୋରସ୍ ବର୍ଡ଼ର। ତାଙ୍କର ଏଇଟା ନୀତିଦିନିଆ କଥା, ଏପଟରୁ ସେପଟକୁ ଯିବା, ସେପଟରୁ ଏପଟକୁ ଆସିବା। ଆଚ୍ଛା, ସେମିତି ଭୁବନେଶ୍ୱରଟା ହେଉଛି କ'ଣ central hub for national travels and international travel. ଏଠିକି ଲୋକ ରେଳ ଯୋଗେ ବହୁତ ଲୋକ ଅନ୍ୟ ପ୍ରଦେଶରୁ ଆସୁଛନ୍ତି, ବାଇ ଏୟାର ଆସୁଛନ୍ତି। ତେଣୁ ଏଠି ବାହାରୁ ଲୋକ ଆସିକି ଅନ୍ୟମାନଙ୍କ ସହିତ ମିଶିବାର ସ୍କୋପଟା ବେଶୀ ମିଳୁଛି, ଚାନ୍ସ ବେଶୀ ରହୁଛି। ତେଣୁ ଏଠି ସେୟା। ତାପରେ ମେନ୍ ଥିଙ୍ଗ ଆପଣ ଲକ୍ଷ୍ୟ କରନ୍ତୁ ଯେ ବଜାର ଘାଟ ଯାହା ଦେଖନ୍ତୁ ଜନଗହଳି, ଆର ମୁଖ୍ୟ କାରଣ ହେଲା ଲୋକମାନେ ସଚେତନତାକୁ ମାନୁନାହାନ୍ତି।
କରୋନା ସଂକ୍ରମଣର ଶିକାର ହେଉଛନ୍ତି ଯୁବଗୋଷ୍ଠୀ। 18 ବର୍ଷରୁ କମ୍ ବୟସ୍କ ଯୁବକମାନେ ସଂକ୍ରମିତ ହେଉଛନ୍ତି। ମହାରାଷ୍ଟ୍ରରେ 8% ଯୁବକ ସଂକ୍ରମଣ ହେଉଥିବାର ଜଣାପଡ଼ିଛି। ବର୍ତ୍ତମାନ ସଂକ୍ରମଣର ଲକ୍ଷଣ କହୁଛି ଶତକଡ଼ା 8 ଭାଗ 18 ବର୍ଷରୁ କମ୍ ବୟସର ପିଲା ଓ ଶିଶୁ ଅଧିକ ସଂକ୍ରମିତ ହେଉଛନ୍ତି ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ବର୍ତ୍ତମାନ ସୁଦ୍ଧା 48,10,780 ଲୋକଙ୍କୁ ଟିକାକରଣ କରାଯାଇଛି।
ଆଜି କିନ୍ତୁ ଆମର 700ଟି କେନ୍ଦ୍ରରେ ହିଁ ଟିକାକରଣ କରାଯାଇପାରିବ ଏବଂ କୋରାପୁଟ ଜିଲ୍ଲାରେ ଅଲରେଡ଼ି ସବୁ ଷ୍ଟକ୍ ଆଉଟ୍ ହେଇଯାଇଛି, ତେଣୁକରି ସେଇଠି ଆମର ଟିକାକରଣ ହେଇପାରିବ ନାହିଁ। ଅନ୍ୟ ସମସ୍ତ ଜିଲ୍ଲାରେ ଟିକାକରଣ ହେବ। ଟୋଟାଲ 700ଟି କେନ୍ଦ୍ରରେ ଟିକାକରଣ କରାଯିବ। ଆଜି 1:50 ବେଳେ ଆମର କେନ୍ଦ୍ର ସରକାରଙ୍କ ପକ୍ଷରୁ କୋଭିସିଲ୍ଡ ଟିକା 3 ଲକ୍ଷ ଡୋଜ୍ ଆସିକି ପହଞ୍ଚିବ। 3 ଲକ୍ଷ ଡୋଜ୍ ଆସିଲା ପରେ ଆମେ ସବୁ ଡିଷ୍ଟ୍ରିକ୍ଟକୁ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ। ତାପରେ କାଲିଠୁ ସେମାନଙ୍କର ଟିକାକରଣ କାର୍ଯ୍ୟକ୍ରମ ସ୍ୱାଭାବିକ ଭାବରେ ଚାଲିବ।
କରୋନାର ମୁକାବିଲା ଲାଗି ଚାଲିଛି ଯୁଦ୍ଧକାଳୀନ ପ୍ରସ୍ତୁତି। ସବୁଠି ପ୍ରଶାସନର ତତ୍ପରତା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
କୋଟିଆକୁ ନେଇ ଓଡ଼ିଶା ତଥା କୋରାପୁଟ ଜିଲ୍ଲାର ଅଧିବାସୀଙ୍କ ମଧ୍ୟରେ ବଢୁଛି ସଚେତନତା।
ସର୍ବଦଳୀୟ ନେତାଙ୍କ ପରେ ଏବେ କୋଟିଆ ପାଇଁ ଆଦିବାସୀ ସଂଘ ଆଗକୁ ଆସିଛି। କୋଟିଆ ମାଟିରେ ଆନ୍ଧ୍ରର ଉପସ୍ଥିତିକୁ ଦୃଢ଼ ବିରୋଧ କରାଯିବ ବୋଲି ପଣ କରିଛି ଜିଲ୍ଲାର କୁଇ, କନ୍ଧ ଓ ଆଦିବାସୀ ସମାଜ।
କୋଟିଆ ମାଟିରେ ଚଳିବନି ଆନ୍ଧ୍ର ଦାଦାଗିରି। ମାଟିର ସୁରକ୍ଷା ଲାଗି ଅଣ୍ଟା ଭିଡ଼ିଛନ୍ତି କୁଇ, କନ୍ଧ ଓ ଆଦିବାସୀ ସମାଜ। ଜିଲ୍ଲାର ସମସ୍ତ ରାଜନୈତିକ ଦଳ କୋଟିଆକୁ ନେଇ ଏକାଠି ହୋଇଥିବା ବେଳେ ଏବେ କୁଇ, କନ୍ଧ ଓ ଆଦିବାସୀ ସଂଘ କୋଟିଆ ସୀମାର ସୁରକ୍ଷା ପାଇଁ ଆଗେଇ ଆସିଛି। କୋଟିଆରେ ମେଳି କରିଛନ୍ତି। ଓଡ଼ିଶା ସରକାର କୋଟିଆରେ ଅନେକ ବିକାଶମୂଳକ କାର୍ଯ୍ୟ କରିଥିବା ବେଳେ ବିବାଦୀୟ ଅଞ୍ଚଳର ଲୋକଙ୍କ ସହ କଥା ହୋଇ ଓଡ଼ିଶା ମୁହାଁ କରିବା ପାଇଁ ଉଦ୍ୟମ କରିବାକୁ ନିଆଯାଇଛି ନିଷ୍ପତ୍ତି।
ଯେହେତୁ ଏ ଅଞ୍ଚଳରେ ବିଶେଷ କରି ଆମର କୁଇ ଲୋକମାନେ ବାସ କରୁଛନ୍ତି, କୁଇ ଲୋକମାନେ ବାସ କରୁଛନ୍ତି, ଆନ୍ଧ୍ର ଆଉ ଓଡ଼ିଶା ଭିତରେ ଗୋଟେ ବାଦ ବିବାଦ ଚାଲିଛି। ସେ ଭିତରେ ଆମର ଲୋକମାନେ ଏଠି ମାନେ ପେସା ହେଉଛନ୍ତି। ତାକୁ ବିଶେଷ କରି ଆମେ ଅନୁଧ୍ୟାନ କରୁଛୁ, ଆଗାମୀ ଦିନରେ କେମିତି ଆମର ଲୋକମାନେ ଓଡ଼ିଶା ମୁହାଁ ହେବେ, ଓଡ଼ିଶା ମାଟିର ଜୟ କରିବେ। ସେଥିପାଇଁ ଆମେ ତାଙ୍କୁ, ସେମାନେ ଯେହେତୁ ମେଣ୍ଟାଲି ଏବଂ ମାନେ ଇମୋସନାଲି ସେମାନେ ଆଟାଚ୍ ହେଇଯାଇଛନ୍ତି, ସେମାନଙ୍କୁ ଆନ୍ଧ୍ରର ଦଲାଲ ମାନେ ସେମାନେ କ'ଣ କରୁଛନ୍ତି, ଆମର ଲୋକମାନଙ୍କୁ ପ୍ରଭାବିତ ହେଉଛନ୍ତି।
ଆକ୍ଚୁଆଲି ମିଟିଂ କରିବାର ଉଦ୍ଦେଶ୍ୟ ହେଉଛି, ଦୀର୍ଘ ଦିନ ହେଲା ଆମର ଲୋକମାନେ ନିରାଶ ହେଇଯାଉଛନ୍ତି। ସରକାର ଆସୁଛି, ବେସରକାର ଆସୁଛି, ଆଉ ନେତା ଅଫିସର ଆସୁଛନ୍ତି, ତ କୋଟିଆରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ତ ଆମର ଲୋକମାନେ କେତେ ମାନେ ଉପଭୋଗ କରୁଛନ୍ତି, କେତେ ତ ଉପଭୋଗ କରିପାରୁନାହାନ୍ତି।
ଆନ୍ଧ୍ର ଅଧିକାରୀଙ୍କୁ ଓଡ଼ିଶା ମାଟିରେ ପ୍ରବେଶ ନ କରାଇବାକୁ ଶପଥ ନେଇଛନ୍ତି ବାସିନ୍ଦା। ଏନେଇ ଗଠିତ ହୋଇଛି 20 ଜଣିଆ କମିଟି। ବିବାଦୀୟ 21ଟି ରାଜସ୍ୱ ଗ୍ରାମ ଓ 7ଟି ପଡ଼ା ଗ୍ରାମକୁ କମିଟି ଗସ୍ତ କରି ଗ୍ରାମବାସୀଙ୍କ ସହ ଆଲୋଚନା କରି ସମସ୍ତଙ୍କୁ ଆନ୍ଧ୍ର ସାହାଯ୍ୟକୁ ବର୍ଜନ ବା ପ୍ରତ୍ୟାଖ୍ୟାନ କରିବା ନେଇ ଦିଆଯାଇଛି ଆହ୍ୱାନ।
ବର୍ତ୍ତମାନ ଆଗରୁ ତ ଆଜ୍ଞା ଏରିଆ ଡିସ୍ପ୍ୟୁଟ୍ ଏରିଆ ଆନ୍ଧ୍ର ହଉ, ଓଡ଼ିଶା ହଉ, ବିକାଶ କ୍ଷେତ୍ର ଟିକେ କମିଥିଲା। ବର୍ତ୍ତମାନ ବିକାଶ କ୍ଷେତ୍ର ମାନେ ତାର ଭରପୁର ଚାଲିଛି। ଆଉ ଗୁଡ଼ିଏ ଜିନିଷ ଖାଲି ବିକାଶ କରିଦେଲେ ତ କ'ଣ ରାସ୍ତାଘାଟ, ପିଇବା ପାଣି, ପେନସନ୍, ଚାଉଳ ଦେଇଦେଲେ ସେଟା ବିକାଶ ନୁହେଁ ନା ଆଜ୍ଞା। ଏ ଅଞ୍ଚଳରେ ବେକାର ଯୁବକ ଯୁବତୀ ମାନେ ମଧ୍ୟ ତାଙ୍କ ସେମାନଙ୍କ ମାନେ ଇନକମ୍ ସୋର୍ସ କ୍ଷେତ୍ରରେ ହେଉ, ସେମାନଙ୍କୁ କିଛି ସର୍ଭିସ କ୍ଷେତ୍ରରେ ହେଉ, ଏସବୁ ସରକାର କରିବା ଦରକାର।
କୋଟିଆ ଜିପିରେ ଯେତିକି ଶହ ଶହ କୋଟି ଟଙ୍କା ଆସୁଛି ନେଇକି ସାର୍, ଏ କୋଟିଆ ଭିତରୁ ଯେଉଁ ଲୋକମାନେ ଆନ୍ଧ୍ର ଯାଉଛନ୍ତି, ସେ ତେଲିଆ ମୁଣ୍ଡରେ ତେଲ ଆକା ସେପଟେ ଆକା ପଇସା ଖର୍ଚ୍ଚ ହେଉଛି ସାର୍। ଆମର ଯେତିକି 13 ଖଣ୍ଡ ଗାଁ ଅଛି ନେଇକି ସାର୍, ମାନେ ଗୋଟେ 100 ଟଙ୍କାର କାମ ବି ନାହିଁ ସାର୍। ଲେବର କାମ କରିବା ଲୋକ ଖଟିକିରି ଖାଇପାରୁନାହାନ୍ତି କି କାମ ଗୋଟେ ଦିଆଯାଉ ନାହିଁ ସାର୍। ପାଣିର ଅଭାବ ନାହିଁ, ଅଭାବ ସାର୍, ଯେକୌଣସି ରାସ୍ତାଘାଟର ବି ଅଭାବ ଅଛି ଆକା ସାର୍।
କୋଟିଆ ପଞ୍ଚାୟତର ସାମଗ୍ରିକ ବିକାଶ କରାନଗଲେ ପୁଣି ଆନ୍ଧ୍ରର ବଢିବ ରାଜୁତି। କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, MBC news.
7 ଦିନିଆ ରିମାଣ୍ଡରେ ଯିବ ଗ୍ୟାଙ୍ଗଷ୍ଟର ହାଇଦର। ରିମାଣ୍ଡରେ ସତ ଓଗାରିବ ହାଇଦର। ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି କଟକ ସିଟି ଜେଏମ୍ଏଫ୍ସି ଅଦାଲତ। ପୋଲିସ ଆଖିରେ ଧୂଳି ଦେଇ ଏସ୍ସିବି ମେଡିକାଲର ସର୍ଜରୀ ୱାର୍ଡରୁ ଚମ୍ପଟ ମାରିଥିବା କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦରକୁ କମିଶନରେଟ୍ ପୋଲିସ ତେଲେଙ୍ଗାନାର ଜାହିରାବାଦରୁ ଗିରଫ କରିଥିଲା। ଟେକ୍ନିକାଲ ସର୍ଭେଲାନ୍ସର ସହାୟତାରେ ପୋଲିସ ତାର ଅବସ୍ଥିତି ବାବଦରେ ଜାଣିବା ପରେ ତାହାର ଗତିବିଧି ଉପରେ ନଜର ରଖିଥିଲା। ରିମାଣ୍ଡରେ ନେଇ ସତ ଓଗାରିବ ବୋଲି ପୋଲିସ କହିଛନ୍ତି।
ସଫଳ ହେଲା ମିଶନ ହାଇଦର ଅପରେସନ। 120 ଘଣ୍ଟା ପରେ କାବୁ ହେଲା କୁଖ୍ୟାତ ଗ୍ୟାଙ୍ଗଷ୍ଟାର। କଟକ ବଡ଼ ମେଡିକାଲରୁ ଫେରାର ହେବା ପରେ ତାକୁ କିପରି ଧରାଗଲା, ଏ ନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ସାମ୍ବାଦିକ ସମ୍ମିଳନୀରେ ଏସବୁର କରିଛନ୍ତି ଖୁଲାସା। ମାର୍ଚ୍ଚ 23ରେ ସମ୍ବଲପୁରରୁ ଆସି କଟକ ଏସ୍ସିବି ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲା ହାଇଦର। ତେବେ ସମସ୍ତଙ୍କୁ ଚକମା ଦେଇ ଏପ୍ରିଲ 10 ତାରିଖ ଅପରାହ୍ନ 4ଟାରୁ 4:30 ମଧ୍ୟରେ ଫେରାର ହୋଇଯାଇଥିଲା ଗ୍ୟାଙ୍ଗଷ୍ଟାର। ଏହାର 3 ଘଣ୍ଟା ପରେ ଜାଣିଥିଲା ପୋଲିସ। OD 02 AS 6770 number ବିଶିଷ୍ଟ କାରରେ ଫେରାର ହୋଇଯାଇଥିଲା ହାଇଦର। ସେ କେଉଁଠି ରହିଛି ଓ କିପରି ଫେରାର ହେଲା, ଏନେଇ ପରିବାରର ସଦସ୍ୟମାନଙ୍କୁ ଜେରା କରିଥିଲା ପୋଲିସ। ପରେ 13, 14 ଓ 15 ତାରିଖ ସାରା ଚାଲିଥିଲା ଖୋଳତାଡ଼ ଓ ସର୍ଚ୍ଚ ଅପରେସନ। ଦେଶର ଅନେକ ରାଜ୍ୟର ପୋଲିସକୁ କରାଯାଇଥିଲା ସତର୍କ। ସାରା ରାଜ୍ୟର ସୀମାନ୍ତରେ ଜାରି କରାଯାଇଥିଲା ହାଇ ଆଲର୍ଟ। ହାଇଦରକୁ ଧରିବା ଲାଗି ନିଆଯାଇଥିଲା ଟେକ୍ନିକାଲ ଆନାଲିସିସର ସହାୟତା। ପୋଲିସର ବିଭିନ୍ନ ଟିମ୍ ଯାଇଥିଲେ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ମହାରାଷ୍ଟ୍ର, ଆନ୍ଧ୍ର ଓ ତେଲେଙ୍ଗାନା। ତେବେ ତେଲେଙ୍ଗାନା ଯିବା ନେଇ ବେଶୀ ସମ୍ଭାବନା ଦିଶିବା ପରେ ବାଦାମବାଡ଼ି ଥାନା ଅଧିକାରୀ ରଶ୍ମି ରଞ୍ଜନ ମହାପାତ୍ରଙ୍କ ନେତୃତ୍ୱରେ ଟିମ୍ ଯାଇଥିଲା ତେଲେଙ୍ଗାନା।
ହାଇଦ୍ରାବାଦ କାମ କରୁଥିବା ପୁଅ ନିକଟକୁ ହାଇଦର ଯାଇଥିବା ନେଇ ପୋଲିସକୁ ମିଳିଥିଲା ସ୍ପଷ୍ଟ ସୂଚନା। ସାଙ୍ଗାରେଡ୍ଡିରେ ଏକ ବାଇକ୍ରେ ଲିଫ୍ଟ ନେଇ ଯିବାବେଳେ ଜାହିରାବାଦରେ ବାଦାମବାଡ଼ି ଥାନା ଅଧିକାରୀ ତାଙ୍କୁ କାବୁ କରିଥିଲେ। ଏ କ୍ଷେତ୍ରରେ ତାଙ୍କୁ ସହାୟତା କରିଥିଲେ ତେଲେଙ୍ଗାନା ପୋଲିସ। ହାଇଦରକୁ ସ୍ଥାନୀୟ ଜାହିରାବାଦ କୋର୍ଟରେ ହାଜର କରିବା ପରେ ତାକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଥିଲା ପୋଲିସ।
ଅକ୍ଳାନ୍ତ ପରିଶ୍ରମ କଟକ ୟୁପିଡି ପୁଲିସର ପରେ ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ହାଇଦର, ଯିଏକି 10 ତାରିଖ ଦିନ ପ୍ରାୟ 4ଟାରୁ 4:30 ସମୟରେ ଗାର୍ଡ ପାର୍ଟି ଯେ ନିୟୋଜିତ ଥିଲେ ଏସ୍ସିବି ମେଡିକାଲ କଲେଜରେ, ତାଙ୍କୁ ଚକମା ଦେଇ ଖସି ଯାଇଥିଲା, ତାକୁ ତେଲେଙ୍ଗାନା ରାଜ୍ୟରୁ ଗିରଫ କରିବାରେ ସକ୍ଷମ ହୋଇଛି। ଏହି ଦୀର୍ଘ 120 ଘଣ୍ଟା ଅପରେସନର କାହାଣୀ ଅତ୍ୟନ୍ତ ଚମକପ୍ରଦ। ଶେଖ ହାଇଦର ଓଡ଼ିଶାର ଗୋଟେ ଜଣାଶୁଣା ଦୁର୍ଦ୍ଦାନ୍ତ ଅପରାଧୀ। ଆଇଡେଣ୍ଟିଫାଇ କରିବାକୁ ଚେଷ୍ଟା କରିଥିଲୁ। ଏହି ପରିପ୍ରେକ୍ଷୀରେ ଆପଣମାନେ ଜାଣିଥିବେ, ତାଙ୍କର ଜଣେ ସହଯୋଗୀ ୟାକୁବ ମଧ୍ୟ ଗିରଫ ହେଇଥିଲା। ଅନ୍ୟ ବହୁତ ଲୋକଙ୍କୁ ଆମେ ପଚରା ଉଚରା କରି ଚେଷ୍ଟା କରିଥିଲୁ ଜାଣିବାକୁ ଯେ ହାଇଦର କୁଆଡ଼େ ଯାଇଥାଇପାରେ।
ହାଇଦର ଫେରାର ଘଟଣାରେ ମୋଟ 7 ଜଣ ପୋଲିସ ସ୍କାନରରେ ଅଛନ୍ତି। ହାଇଦର ପରିବାର ଲୋକଙ୍କଠାରୁ ଆରମ୍ଭ କରି ମେଡିକାଲର କର୍ମଚାରୀ, ଡାକ୍ତର, ତାଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷା କର୍ମୀଙ୍କ ଭୂମିକା ବାବଦରେ ଜେରା ହେବ। ସେପଟେ ଜାହିରାବାଦରେ କିପରି ଥିଲା ଏହି ଅପରେସନରେ, ସେ ବାବଦରେ ନିଜର ଅନୁଭୂତି ବଖାଣିଛନ୍ତି ବାଦାମବାଡ଼ି ଥାନା ଅଧିକାରୀ ରଶ୍ମି ରଞ୍ଜନ ମହାପାତ୍ର। ସେଠାରେ ହାଇଦର ନିଜର ରହିବା ସ୍ଥାନ ବାରମ୍ବାର ବଦଳାଉଥିବାରୁ ତାକୁ ଧରିବାରେ ଢେର କଷ୍ଟ ଉଠାଇବାକୁ ପଡ଼ିଥିଲା ତାଙ୍କ ଟିମ୍କୁ। ସେ ସେଠାରେ ମଧ୍ୟ ତେଲେଙ୍ଗାନା ପୋଲିସ ଏବଂ କଟକ କମିଶନରେଟ ପୋଲିସକୁ ଚକମା ଦେବାକୁ ଉଦ୍ୟମ କରିଥିଲା। ହେଲେ ଠିକ୍ ସମୟରେ ତାକୁ କାବୁ କରାଯାଇଥିଲା ବୋଲି କହିଛନ୍ତି ପୋଲିସ ଅଧିକାରୀ।
ତଦନ୍ତ ଚାଲିଥିବା ଅବସ୍ଥାରେ 11 ତାରିଖରେ ଆମେ, ଅର୍ଥାତ୍ ପରଦିନ ଆମେ ଜାଣିବାକୁ ପାଇଲୁ ଯେ ସିଏ ଆନ୍ଧ୍ର ତେଲେଙ୍ଗାନା ପଟକୁ ଯିବାର ସମ୍ଭାବନା ସବୁଠୁ ଅଧିକ। ସେ ସବୁକୁ ଭିତ୍ତି କରି କଟକ କମିଶନରେଟ ପୁଲିସର ଯୋଉ କଟକ ଡିସିପିଙ୍କ ଅଧୀନରେ ଥିବା ପୁରା ୟୁନିଟ୍ ଆକ୍ଟିଭେଟ୍ ହେଇଥିଲା। ଆମେ ଚେଷ୍ଟା କରିବାକୁ ମାନେ ଚେଷ୍ଟା କରିଥିଲୁ ଜାଣିବାକୁ ହାଇଦର ଫେରାର ହେଲା ତ କେମିତି ଫେରାର ହେଲା। ଗତକାଲି ବିଳମ୍ବିତ ରାତିରେ ହାଇଦରକୁ ଜାହିରାବାଦର ଯୋଉ କୋର୍ଟରେ ରାତିରେ ମାଜିଷ୍ଟ୍ରେଟଙ୍କ ପାଖରେ ପ୍ରଡ୍ୟୁସ କରି ଟ୍ରାନଜିଟ୍ ରିମାଣ୍ଡରେ ତାକୁ ଆଜି ସକାଳୁ ଆମେ ବିମାନ ଯୋଗେ ଭୁବନେଶ୍ୱରକୁ ଆଣିଥିଲୁ ଏବଂ ଭୁବନେଶ୍ୱରରୁ ସବସିକ୍ୱେଣ୍ଟଲି ଆମେ ତାକୁ ଆଣିଛୁ ଏଇଠି କଟକକୁ। ଯଦି କାହା ହାଇଦ୍ରାବାଦରେ ତ ପ୍ରଥମେ ତାକୁ ଧରା ହେଇନି। ସେ ଏଠୁ ଆମ ପାଖେ ଯାହା ଖବର ଥିଲା, ତାର ପୁଅ ହାଇଦ୍ରାବାଦରେ କାମ କରୁଥିଲା, ତେଣୁ ଆମର ବି ସନ୍ଦେହ ହେଲା ସେ ହୁଏତ ତାକୁ ମାଧ୍ୟମ କରି ସେଠକୁ ଯାଇଥାଇପାରେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ତ ହାଇଦ୍ରାବାଦରେ ନଥିଲା, ସେ ହାଇଦ୍ରାବାଦରୁ ଚାଲି ଆସିଥିଲା ଜାହିରାବାଦ, ଯୋଉଟା ସଂଗାରେଡ୍ଡି ଡିଷ୍ଟ୍ରିକ୍ଟରେ, ଯୋଉଠୁ ସେ ମୁଭମେଣ୍ଟ ଭିତରେ ଆମେ ତାକୁ ଗିରଫ କଲୁ।
ଦେଖନ୍ତୁ ଆଜ୍ଞା, ହାଇଦର ଗୋଟେ ପୁରୁଣା ଗ୍ୟାଙ୍ଗଷ୍ଟର ଅଟେ। ସେ 10 ତାରିଖ ଦିନ ଆମର ଏସ୍ସିବି ହସ୍ପିଟାଲରୁ ଖସି ପଳାଇଥିଲା। ଖସିଗଲା ପରେ ନିହାତି ଏଇଟା ଗୋଟେ ଆମ ସମସ୍ତଙ୍କ ପାଇଁକା ଗୋଟେ ବଡ଼ କଷ୍ଟଦାୟକ ଥିଲା ଯେ ସେମିତି କିଏ କେବେ ଧରା ପଡ଼ିବେ। ମାନ୍ୟବର ସିପି ସାର୍, ଡିସିପି ସାର୍ଙ୍କ ତାଙ୍କ ତତ୍ତ୍ୱାବଧାନରେ ଯେଉଁ ଟିମ୍ ଗଠନ କରାଯାଇଥିଲା, ଚାଉଳଗଞ୍ଜ ଆଇସି ଆମର ତାପସ ପ୍ରଧାନ ସାର୍ ଥିଲେ, ମୁଁ ଗୋଟେ ଟିମ୍ରେ ଥିଲି। ଆମେ ହାଇଦ୍ରାବାଦ ଆଉ ତେଲେଙ୍ଗାନା ଷ୍ଟେଟ୍ର ବହୁତ ଜାଗାରେ ତାକୁ ସର୍ଚ୍ଚ, ତାକୁ ଖୋଜିଥିଲୁ। ସେ ବିଭିନ୍ନ ସମୟରେ ତାର ସ୍ଥାନ ପରିବର୍ତ୍ତନ କରୁଥିଲା। ଆମକୁ ବହୁତ ଗ୍ରାଉଣ୍ଡ ଇନଫର୍ମେସନ୍ ଦରକାର ଥିଲା, ଯେହେତୁ ସେ ମୋବାଇଲ ବେଶୀ ବ୍ୟବହାର କରୁନଥିଲା, ତେଣୁ ଗାଁ ଗାଁ ବୁଲିକିନା ବାଇକ୍ରେ ତାକୁ ଖୋଜିବାକୁ ପଡ଼ିଥିଲା ଆଉ ସେଇଟା ବହୁତ କଷ୍ଟଦାୟକ ଥିଲା। ରାତି ଦିନ ନ ମାନେ ଠିକ୍ସେ ନ ଶୋଇକିନା ମଧ୍ୟ ଯେତେବେଳେ କିଛି ଖବର ମିଳିଲା, ଗାଁମାନଙ୍କୁ ଯାଇକିନା ଭେରିଫାଏ କରିବା ଆଉ ଯେଉଁ କଷ୍ଟ ସେଠି କରାଯାଇଥିଲା ଆଉ ସେ କଷ୍ଟର ଫଳ ରୂପରେ।
ହାଇଦରକୁ ଧରିବା ପାଇଁ କଟକ ଡିସିପି ପ୍ରତୀକ ସିଂଙ୍କ ନେତୃତ୍ୱରେ ଗଠନ କରାଯାଇଥିଲା ଟିମ୍, ଯେଉଁଥିରେ ଏଡିସିପି ପ୍ରମୋଦ ରଥଙ୍କଠାରୁ ଆରମ୍ଭ କରି ବିଭିନ୍ନ ଅଫିସର ଥିଲେ ସାମିଲ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ସମୟ ସରିଛି, ଶୁଭ ସକାଳକୁ ଏଇଠି ରଖୁଛୁ। ନମସ୍କାର।